ଆମେ ବାହାରିଲୁ ମେଡ଼ିକାଲ, ଯେ କି ମୋର ଦେହ ବହୁତ ଅସୁସ୍ଥ, ସେଥିପାଇଁ ଆମେ ବାହାରିଲୁ ମେଡ଼ିକାଲ ବାହାରିଲୁ। ମେଡ଼ିକାଲ ଯିବା ରାସ୍ତାରେ ମାନେ ଏତେ ଖରା, ଏତେ ଖରା ହେଉଥାଏ ଯେ ପୁରା ଦେହ ତାତି ଯାଉଥାଏ, ବହୁତ ଖରା। ଏଇଟା ହେଲା ଟ୍ରେନ୍ ଲାଇନ୍ ଉପରେ ଟ୍ରେନ୍ ଯାଉଛି। ୱାଓ, ବହୁତ ବଢ଼ିଆ। ଆଗରେ ହେଲା ବସଷ୍ଟାଣ୍ଡ। ଏଇଟା ହେଲା ବସଷ୍ଟାଣ୍ଡ, ଝାରସୁଗୁଡ଼ା ବସଷ୍ଟାଣ୍ଡ। ଏଇଟା ବହୁତ ବଢ଼ିଆ ବସଷ୍ଟାଣ୍ଡ ବନା ହେଇଛି। ଏ ଚାରିପଟେ ହେଲା ଖାଲି ଜଙ୍ଗଲ ଅଛି। ବସଷ୍ଟାଣ୍ଡରୁ ହସ୍ପିଟାଲ 1 କିଲୋମିଟର ଖାଲି ଜଙ୍ଗଲ ଖାଲି ପଡ଼ିଛି। ଏଇଟା ହେଲା ହସ୍ପିଟାଲ। ଏଇଟା ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଇଟା। ମୋର ଆକ୍ଚୁଆଲି ଦାନ୍ତ ବହୁତ ପେନ୍ ହେଉଥିଲା, ସେଥିପାଇଁ ମୁଁ ହସ୍ପିଟାଲ ଆଜି ଆସିଛି ପୂଜାକୁ ନେଇକି। ଦାନ୍ତ ବହୁତ ପେନ୍, ଏତେ ପେନ୍ ହେଲା ଯେ ଆଉ ରହି ହେଲାନି। ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏଇଟା। ବର୍ତ୍ତମାନ ଭିତରକୁ ଯିବା, ହସ୍ପିଟାଲ ଭିତରକୁ ଯିବା। ବେଶୀ ବି ଭିଡ଼ ଆଜି ନାହାନ୍ତି, ବହୁତ କମ୍ ଭିଡ଼ ଅଛନ୍ତି। ବହୁତ କମ୍ ଭିଡ଼ ଆଜି ଅଛନ୍ତି। ଟିକେଟ୍ କରିଦେବା। ୱେଟ୍ କରିଛି, ଡକ୍ଟର ଆସିନାହାନ୍ତି। ଡକ୍ଟର ଆସିଲେ ଦେଖେଇବି। ଡକ୍ଟର ବର୍ତ୍ତମାନ ଆସିଲେଣି ହେରି। ଯେଉଁ ଖରାରେ ଆସିକି ପୁରା ବହୁତ ମୁଣ୍ଡ ବିନ୍ଧୁଛି। ଆମେ ବର୍ତ୍ତମାନ ହସ୍ପିଟାଲରେ ଦେଖା କରିଦେଲୁ। ଦେଖା କରିକି ଆମେ ଡାଇରେକ୍ଟ ଚାଲିଲୁ। ଏତେ ଖରା ହେଉଛି ନା, ମୁଁ ଭାବିଲି ଆମେ ଯିବା ଲସି ପିଇବା ପାଇଁ। ଲସି ଟିକେ ମାରିଦେବା। ୱାଓ, କି ମଜା, ମଜାଦାର ପୁରା, ଏତେ ଟେଷ୍ଟ, ଓ ମାଇ ଗଡ୍, ବହୁତ ବଢ଼ିଆ, ପୁରା ଅମୃତ ଭଳିଆ ଲାଗୁଛି। କାହିଁକିନା ଖରା ଦିନଟା ନା, ଏତେ ବଢ଼ିଆ ଲାଗୁଛି, ପୁରା ବହୁତ ବଢ଼ିଆ। ଏ ତ 2 ଗ୍ଲାସ୍ ପିଇଦେଲାଣି ପୂଜା, ମୁଁ ଗୋଟେ ଗ୍ଲାସ୍ ମାତ୍ର ମାରିଛି।
ବହୁତ ଟେଷ୍ଟି ଲସି ଏଠି। ଲସି ଫେମସ୍ ଅଛି ଝାରସୁଗୁଡ଼ା ବେହେରାମାଲ ଠାରେ। ଖୁଆଇଦେଲା ମୋତେ ଟିକେ, ନହେଲେ କାଳେ ମୁଁ ଖରାପ ହେବି, ସେଥିପାଇଁ। ୱାଓ, ଯେଉଁ ମଜା ଲାଗିଲା! ତାପରେ ଆମେ ଆସିଲୁ ସୋଢ଼ା ପିଇବା ପାଇଁ। ମୋତେ କିନ୍ତୁ ଅରେଞ୍ଜ ଫ୍ଲେଭର୍ ଦରକାର। ମୋତେ ଏଇଟା ଭଲ ଲାଗିଲାନି, ଯେଉଁଟା ପୂଜା ଦେଲା ସେଇଟା ମୋତେ ଭଲ ଲାଗିଲାନି, କିନ୍ତୁ ମୋତେ ସବୁବେଳେ ଅରେଞ୍ଜ ଫ୍ଲେଭର୍ ଭଲ ଲାଗେ। ୱାଓ, ଏ ଯେଉଁ ଖରା ହେଉଛି, ଖରାକୁ ଏଇ ଯେଉଁ ଟେଷ୍ଟ, ୱାଓ, ମସ୍ତ ଲାଗୁଛି, ବହୁତ ବଢ଼ିଆ। ଆଉ ଗୋଟେ ଗୋଟେ ଗିଲାସ ମାରିକି ପଳେଇବା ଘରକୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.